ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 12 କରିବା। ବିଷୟ ହେଉଛି ବ୍ୟବସାୟିକ ଗଣିତ। ତ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଯେଉଁଟାକି କାର୍ଯ୍ୟଫର୍ଦ୍ଦ 1ରୁ ନେଇକରି 11 ପର୍ଯ୍ୟନ୍ତ ମ୍ୟାଥର, ତା ସହିତ ଇଂଲିଶର, ଓଡ଼ିଆର ସବୁର ଭିଡ଼ିଓ ପ୍ରାୟ ପାଖାପାଖି ସରି ଆସିଲାଣି। ତ ଯଦି ଦେଖିନାହଁ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ପ୍ଲେଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ। ତ ତୁମେ କେମିତି ଦେଖିବ ନା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲୋଗୋରେ ହାତ ମାରିବ, ଲୋଗୋରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମୋର ପୁରା ହୋମ୍ ପେଜ୍ଟା ଯେତେବେଳେ ଆସିଯିବ, ସେଠି ପ୍ଲେଲିଷ୍ଟ ଦେଖିବ। ପ୍ଲେଲିଷ୍ଟରେ କ୍ଲିକ୍ କଲେ ସବୁ ପ୍ଲେଲିଷ୍ଟ ଯେତେ ଅଛି ସବୁ ପଳେଇ ଆସିବ। ତ ସେ ପ୍ଲେଲିଷ୍ଟରୁ ତୁମେ ଦେଖିବ କ'ଣ ନା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀର ରେ କ୍ଲିକ୍ କଲେ ସବୁ ଯାକ ଭିଡ଼ିଓ ଆସିଯିବ। ଠିକ୍ ଅଛି, ତ ଦେଖିନେବ। ତ ଏବେ ଆମେ କରିବା ଶିକ୍ଷଣ କାର୍ଯ୍ୟ 1। କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଯେପରି ଶତକଡ଼ା ଲାଭ ସମାନ ଲାଭ ବାୟ କ୍ରୟ ମୂଲ୍ୟ ଗୁଣନ 100, ସେହିପରି କ୍ଷତି ର କେମିତି ଆମେ ପରସେଣ୍ଟେଜ ବାହାର କରିବା ନା କ୍ଷତି ହେଉଛି କ୍ଷତି ବାଇ କ୍ରୟ ମୂଲ୍ୟ, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100 ହେଲା। ପରସେଣ୍ଟେଜଟା ଆମେ କେମିତି ବାହାର କରିବା କ୍ଷତିର ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତାପରେ 2 ନମ୍ବର କହିଛି, କୌଣସି ବସ୍ତୁର ଡ୍ୟାସ୍ ଉପରେ ରିହାତି ଶତକଡ଼ାରେ ହିସାବ କରାଯାଏ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଉପରେ ରିହାତି ଶତକଡ଼ାରେ ହିସାବ କରାଯାଏ। କୌଣସି ବସ୍ତୁର ଲିଖିତ ମୂଲ୍ୟ ଉପରେ ରିହାତି ଶତକଡ଼ାରେ ହିସାବ କରାଯାଏ। ତ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ସବୁ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ତା ସହିତ ବର୍ଣ୍ଣାଳୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ତ ଏତେ ସବୁ ସୁବିଧା ପାଉଛ ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବ ନା। ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଏତିକି କରିପାରିବନି? କରିଦିଅ, ଭେରି ଗୁଡ୍। ତ 3 ନମ୍ବର ଦେଖିବା କ'ଣ କହିଛି ନା ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଆଚ୍ଛା, ଏକ ଟଙ୍କାକୁ ମାସକୁ ଦେଉଛି କେତେ? ମାସକୁ 3 ପଇସା ନାଇଁ? ତାହେଲେ 10 ଟଙ୍କାକୁ ମାସକୁ ସୁଧ କେତେ ହେଲା ନା 30 ପଇସା। 10 ଗୁଣନ 3 30 ପଇସା। ତ 100 ଟଙ୍କା କେତେ ହେବ? 300 ପଇସା ନାଇଁ? ତ 100 ଟଙ୍କାରେ ସେ ଆମକୁ କହିଛି କ'ଣ ନା 100 ଟଙ୍କାରେ ବର୍ଷକୁ ସୁଧ କେତେ ହେଉଛି? 100 ଟଙ୍କାରେ ବର୍ଷକୁ ସୁଧ ସମାନ 12, ବର୍ଷକ 12 ମାସ, 12 ଗୁଣନ 3 ସମାନ 36 ଟଙ୍କା ହେଲା। ତ ସୁଧର ହାର କେତେ ହେଲା ନା 36%। ସେ କ'ଣ କହିଛି? ଟଙ୍କା ପ୍ରତି ମାସକୁ 3 ପଇସା, ମାନେ 1 ଟଙ୍କାକୁ ମାସକୁ 3 ପଇସା ମିଳୁଛି। ତାହେଲେ 10 ଟଙ୍କାକୁ କେତେ ହେବ? 30 ପଇସା। 10 ଗୁଣନ 3 30 ପଇସା। 100 ଟଙ୍କାକୁ 300 ପଇସା। ତାହେଲେ 100 ଟଙ୍କାରେ ବର୍ଷକୁ ସୁଧ କେତେ ହେଲା ନା ଆମର ବର୍ଷକ 12 ମାସ, 12 ଗୁଣନ 3 36 ଟଙ୍କା। ତାହେଲେ ସୁଧର ହାର 36%। ଆନ୍ସର ହେଲା 36% ହେଲା। ତାପରେ 4 ନମ୍ବର କହିଛି, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ କି ସୁଧ କୁହାଯାଏ? କି ସୁଧ ନା ଚକ୍ରବୃଦ୍ଧି, ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। 5 ନମ୍ବର କହିଛି, କୌଣସି ମୂଳଧନ ନିର୍ଦ୍ଦିଷ୍ଟ ସମୟରେ 3 ଗୁଣ ହେଲେ ସରଳ ସୁଧ ମୂଳଧନର କେତେ ଗୁଣ ହେବ? ନା 2 ଗୁଣ ହେବ। ନେକ୍ସଟ 6 ନମ୍ବର, ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରରେ ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଲା। ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରରେ ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ ତାହାକୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚେକ୍ ବ୍ୟବହାର କରିବାକୁ ହେଲେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ କେତେ ଟଙ୍କା ରହିବା ଦରକାର? ନା 1000 ଟଙ୍କା ରହିବା ଦରକାର। ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ? ଦୁଇଥର। ବର୍ଷକୁ ଦୁଇଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ନେକ୍ସଟ ନମ୍ବର 9, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ନମ୍ବର 9 କହିଛି, ସୋମେଶଙ୍କ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଜୁନ୍ ମାସର ଅବଶେଷ ଟଙ୍କା 7540। ମାତ୍ର ସୋମେଶ ଜୁନ୍ 30 ତାରିଖରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଦରଖାସ୍ତ ଦେଲେ। ତେବେ ସେ ଜୁନ୍ ମାସ ପାଇଁ କେତେ ଟଙ୍କା ଉପରେ ସୁଧ ପାଇବେ? ତ କେତେ ଟଙ୍କା ଉପରେ ନା ସେଇ 7540 ଟଙ୍କା ହେଲା, ଟଙ୍କା ଉପରେ ସୁଧ ତ ଟଙ୍କା ଲେଖା ହେଇଛି ଆଉ ହେଲା। ନେକ୍ସଟ 10 ନମ୍ବର କହିଛି, 1000 ଟଙ୍କାର 10% ହାରରେ 2 ବର୍ଷର ଚକ୍ରବର୍ତ୍ତୀ ସୁଧ କେତେ ହେବ? ନା 1210 ଟଙ୍କା ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 2 କରିବା। କ'ଣ କହିଛି ନା ନିମ୍ନ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ନିମ୍ନୋକ୍ତ କେଉଁ ମୂଲ୍ୟ ଉପରେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ହିସାବ କରାଯାଏ? କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ବଜାର ଦର ନା କୌଣସିଟି ନୁହେଁ? କ୍ରୟ ମୂଲ୍ୟ। ନିମ୍ନୋକ୍ତ କ୍ରୟ ମୂଲ୍ୟ ଉପରେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ହିସାବ କରାଯାଏ। ଆମର ଯେଉଁ ନିମ୍ନୋକ୍ତ ଏଗୁଡ଼ା ଦେଇଛି ତା ଭିତରୁ କ୍ରୟ ମୂଲ୍ୟ ହେଉଛି ଠିକ୍। କ୍ରୟ ମୂଲ୍ୟ ଉପରେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ହିସାବ କରାଯାଏ। ତାପରେ 2 ନମ୍ବର କହିଛି, କୌଣସି ଦ୍ରବ୍ୟକୁ 100 ଟଙ୍କାରେ ବିକ୍ରି କରାଗଲେ 20 ଟଙ୍କା ଲାଭ ହୁଏ, ତେବେ ଶତକଡ଼ା ଲାଭ କେତେ? 100 ଟଙ୍କାରେ ବିକ୍ରି କରାଗଲେ 20 ଟଙ୍କା ଲାଭ ହେଉଛି, ତାହେଲେ ଶତକଡ଼ା କେତେ ଲାଭ ହେବ ନା 25%। ନେକ୍ସଟ, କୌଣସି କୋଠା ଘରର ମୂଲ୍ୟ ପି ଏବଂ ଏହାର ମୂଲ୍ୟ ବାର୍ଷିକ 5% ହାରରେ ହ୍ରାସ ହେଲେ ଏକ ବର୍ଷ ପରେ ଘରର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ ଆର ଠିକ୍ ଉତ୍ତର ହେଉଛି ଖ। ତମେ ନିଜେ ବାହାର କରିବ, କାହିଁକିନା ମୁଁ ଯଦି ଏଇକ୍ଷଣା ସବୁ ଯାକ କଷି କଷିକି ଗୋଟେ ଗୋଟେ କଲା ବେଳକୁ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟି ହେଲା। ତ ମୁଁ ଖାଲି ଆନ୍ସର୍ କରିଦେଉଛି। ଗୋଟିଏ ଖେଳଣା କଣ୍ଢେଇର ସୂଚିତ ମୂଲ୍ୟ 10 ଟଙ୍କା ଏବଂ ଏହାର ମୂଲ୍ୟ ଉପରେ 10% ରିହାତି କରାଗଲେ ଏହାର ବିକ୍ରୟ ମୂଲ୍ୟ କେତେ ହେବ? ନା 9, ହଁ, କଣ୍ଢେଇର ସୂଚିତ ମୂଲ୍ୟ ହେଉଛି 10 ଟଙ୍କା ଆଉ ଏହାର 10% ଆମର ରିହାତି କରାଗଲା, ତାହେଲେ ବିକ୍ରୟ ମୂଲ୍ୟ ହେବ କେତେ ନା 9 ଟଙ୍କା ହେଲା। ନେକ୍ସଟ ଦେଖିବା, 5 ନମ୍ବର କହିଛି, ସୁଧ ଦେୟ ସମୟ 3 ମାସ ହେଲେ ସୁଧର ହାର କିପରି ବଦଳେ? ସୁଧ ଦେୟ ହାର ସମୟ 3 ମାସ ହେଲେ ସୁଧର ହାର କିପରି ବଦଳେ? କ'ଣ ଦେଇଛି? ଦତ୍ତ ସୁଧ ହାରର 3 ଗୁଣ, ଦତ୍ତ ସୁଧ ହାରର 1/3, ଦତ୍ତ ସୁଧ ହାରର 1/4 ହେଲା। ଦତ୍ତ ସୁଧ ହାରର 1/4। ତ ଗଟା ଆମର ଠିକ୍ ଉତ୍ତର। ନେକ୍ସଟ 6 ନମ୍ବର କହିଛି, ବାର୍ଷିକ 2% ସୁଧ ହାରରେ 50,000 ଟଙ୍କାର 4 ବର୍ଷର ସରଳ ସୁଧ କେତେ ହେବ? ଏଠି ଦେଖ, 4400, 40,000, 4 କେତେ ହେବ ନା 4000 ହେଲା। ନେକ୍ସଟ 7 ନମ୍ବର କହିଛି, ପ୍ରିୟମ୍ବଦା ବାର୍ଷିକ 5% ଚକ୍ରବୃଦ୍ଧି ସୁଧ ହାରରେ 3 ବର୍ଷ ପାଇଁ ସୌମ୍ୟା ଠାରୁ 5000 ଟଙ୍କା ଉଧାର ଆଣିଲେ। 3 ବର୍ଷ ପରେ ସୌମ୍ୟା ପ୍ରିୟମ୍ବଦାଙ୍କ ଠାରୁ କେତେ ଟଙ୍କା ପାଇବେ? ଆଚ୍ଛା, ତ ଏହାର ମଧ୍ୟ ମୁଁ କରିଦେଇଛି। ଆନ୍ସର ହେଉଛି 5788 ଟଙ୍କା 13 ପଇସା। ନେକ୍ସଟ 8 ନମ୍ବର କହିଛି, ଗୋଟିଏ ସାଧାରଣ ପରିବାରରେ 2020 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା ଏତିକି। ଯଦି 2020କୁ ମୂଳ ବର୍ଷ ରୂପେ ନେଇ 2022ରେ ଜୀବନ ଧାରଣ ମୂଲ୍ୟ ସୂଚୀର ନିର୍ଦ୍ଦେଶୀ ସଂଖ୍ୟା ଏତିକି ହୋଇଥାଏ, ତେବେ 2022 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ କେତେ ଥିଲା? ଏଇଟା ଟିକେ ମୋର ଡାଉଟ୍ ଅଛି, ତ ଆର ଆନ୍ସର ମୁଁ କହୁନାହିଁ, ତ ଏଇଟା ମୁଁ ପରେ ପିନ୍ କରିଦେବି ହେଲା। ନେକ୍ସଟ ନମ୍ବର 9 କହୁଛି, ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ କଲା, ତେବେ ପଦାର୍ଥର କ୍ରୟ ମୂଲ୍ୟ କେତେ? 90, 80, 70, 60। ତ ଆନ୍ସର ହେଉଛି 60।
ତାପରେ ଦେଇଛି ଦଶହରା ପୂଜାରେ ବୟନିକା ବସ୍ତ୍ରଭଣ୍ଡାର ପ୍ରଥମେ 20% ଓ ତାପରେ ସ୍ୱତନ୍ତ୍ର 10% ରିହାତି ଦେଲେ। ଖଣ୍ଡିଏ ପାଟ ଶାଢ଼ୀର ଲିଖିତ ମୂଲ୍ୟ 3000 ହେଲେ ବିକ୍ରୟ ମୂଲ୍ୟ କେତେ ହେବ? 2110 ଟଙ୍କା ହେଲା। ତ ଆଜି ଏତିକି କରିବା। ଶିକ୍ଷଣ କାର୍ଯ୍ୟ 1 ଆଉ 2 ସରିଲା। ନେକ୍ସଟ କ୍ଲାସ୍ରେ ଶିକ୍ଷଣ କାର୍ଯ୍ୟ 3 ଆଉ 4 କରିବା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.